ଇନ୍ଦ୍ରଜିତ ବଧ ଅନ୍ତେ ଦଶାନନର ସୈନ୍ୟଗଣ କିମ୍ପାଇଁ ସୈନ୍ୟ ରଣକ୍ଷେତ୍ରେ ଆସୁନାହାନ୍ତି?
ଶୁଣି ବିଭୀଷଣ କହି ଯାଇଥିଲି ଲଙ୍କାକୁ। ରାବଣ ଚାମୁର ଗୁପତ ବାର୍ତ୍ତା ଦେବି ତୁମକୁ। ମସନ ମତ କରିଣ ତୁହି ହେଲା ବାହାର। ସୁରାଣ କହିଣ ଆଗ ଶୁଣ ଦଇତ। ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ଆଜ୍ଞା ହେଲେ ମୁଁ ଏଇ କ୍ଷଣି ଲଙ୍କାଗଡ଼କୁ ଯାଇ ରାବଣ ସମର ଗୁପ୍ତ ବାର୍ତ୍ତା ଆଣି ଆପଣଙ୍କ ଆଗରେ କରିବି ପ୍ରକାଶ। ରାବଣ ଆସ୍ଥାନେ ଗୁପତେ ଯାଇ ଲୁଚି ରହିଲା। ମହି ରାବଣକୁ ଦେଖିଲା ମନେ ସତ ହୋଇଲା। ରାବଣ ମହି ରାବଣର ପଥ ପଥେ କଥନ। ରାତ୍ର ଅର୍ଦ୍ଧନ୍ତେ ଚୋରାଇଲେ ରାମ ଲକ୍ଷ୍ମଣ। ଏହି କଥା ମାନ ଗୁପତେ ରହି ଯାଉ ଶୁଣିଲା। କିଅ ତାହାର ମସ୍ତକେ ପାଷାଣ ଯେ ପଡ଼ିଲା। ମନରେ ବିଚାର କରଇ ଏହି ମହି ରାବଣ। ସୁବଳ ଗିରିରେ ଚୋରାଇଲେ ରାମ ଲକ୍ଷ୍ମଣ। ତିନି ପୁର ଜୟୀ ଅଟଇ ଏହି ଲଙ୍କାର ଜନ। ତେଣେ ଗଲେ ତେଣେ ଗୋଳାଇଲେ ମୋହର ପ୍ରାଣ। ଯାଇକି ଛାଡ଼ିଣ ବାନ୍ଧବେ ଶରଣ ପଶି। ସେ କୂଳେ ସେ କୂଳେ ଲୋହିତା ମଝିରେ ବୁଡ଼ି। ଏହି କଥା ମନେ ଭାବିଣ ଭୁବନରେ ପ୍ରବେଶ। ଦେଖିଣ କାହାକୁ ବୁଝିଲେ ପ୍ରଭୁ କୌଶଲ୍ୟା ଶିଷ୍ୟ।
ପାଇଁ ବିରସ ଦିଶୁଛି କୁହ ମୁଖମଣ୍ଡଳ।
ପତ୍ର ଜଳି ଜଳାଏ ପ୍ରଭୁ ଶୁଣ ଉତ୍ତର।
ବିଭୀଷଣ, ତୁମ୍ଭେ ଲଙ୍କାଗଡ଼ ଯାଇଥିଲ ରାବଣ ଛାମୁରୁ ଗୁପ୍ତ ବାର୍ତ୍ତା ଆଣିବା ପାଇଁ, କି ବାର୍ତ୍ତା ଆଣିଛ? ତୁମ୍ଭ ମୁଖମଣ୍ଡଳ କିମ୍ପାଇଁ ବିରସ ଦିଶୁଛି?
ଇନ୍ଦ୍ରଜିତ ସୁତ ଅଟଇ ମହି ରାବଣ ବୀର, ତାକୁ ସୁମରಣ କରିଛି ଲଙ୍କପୁର ଈଶ୍ୱର। ପାତାଳପୁରର ଅଟଇ ପୁଣ ସେହୁ ରାଜନ, ମହାଦେବ ପରେ ଅଟଇ ବଡ଼ କପଟି ଜାନ।
ପ୍ରଭୁ ରାମଚନ୍ଦ୍ର ଭ୍ରାତା ରାବଣ ତାର ନାତି ମହି ରାବଣକୁ କରିଛି ସୁମରଣା। ସେ ମହାବୀର ମହାଦେବଙ୍କ ପରେ ବଡ଼ ବଳବାନ ଅଟଇ। ଆଜି ସେ ରାତ୍ର ଅର୍ଦ୍ଧେ ଆସି ଆପଣ ଦୁଇ ଭାଇଙ୍କୁ ଚୋରି କରି ପାତାଳ ତାରା ଭଗବତୀ ଆଗରେ ପକାଇବ ବଳି। ଏଇ କଥା ମାନ ଶୁଣି ମୁଁ ଲଙ୍କାରୁ ଆସିଅଛି। ଆଗକୁ ଆପଣ ବିଚାର କରନ୍ତୁ।
ଶୁଣି ମୁଖପତି ବସିଲେ ଦଶରଥ ନନ୍ଦନ। ସ୍ତମ୍ଭୀଭୂତ ହୋଇ ରହିଲେ ନ ସ୍ଫୁରଇ ବଚନ। ସମସ୍ତ ସେନା ସୈନ୍ୟମାନେ ହୋଇଲେ ଯୋଡ଼ି ଉଭା ହୋଇଣ କହେ ପବନ
କାହିଁକି ପ୍ରୟନ୍ତି ହେଉଛ? ମୁଁ ଏ ପିମ୍ପୁଡ଼ି ଗଳି ଯିବାକୁ ବାଟ ରଖିବିନି। ମୋର ଲାଞ୍ଜ ବେଳକରେ ତୁମ୍ଭମାନଙ୍କୁ ରଖିବି। ଦେଖିବେ କି ପ୍ରକାର ସେ ଅସୁର ତୁମ୍ଭମାନଙ୍କୁ ନେବ। ବିଭୀଷଣ ହନୁର ପୃଷ୍ଠେ ମାରିଣ ହାତ, ହେ ପୃଷ୍ଠେ ମାରିଣ ହାତ। ଧନ୍ୟ ଧନ୍ୟ ବୁଦ୍ଧି ତୋର ପବନ ସୁତ। ଗଡ଼ ଚାରି ପାର୍ଶ୍ୱେ ବୁଲିବି ମୁହିଁ ହୋଇ ପ୍ରହରୀ, ହେ ମୁହିଁ ହୋଇ ପ୍ରହରୀ। ଗଡ଼ର ଦୁଆରେ ଜଗିବୁ ତୁ ତ ହୋଇ ଦୁଆରୀ। ଯେ ଆସିବ ଗଡ଼ ପାଶକୁ ନଛାଡ଼ିବୁ କାହାକୁ, ଏ ନଛାଡ଼ିବୁ କାହାକୁ। ରହ ବିଭୀଷଣ ଆସନ୍ତୁ ବୋଲି କହିବୁ ତାକୁ। ହେ ହନୁମନ୍ତ, ଧନ୍ୟ ତମେ, ଧନ୍ୟ ତୁମ ବୁଦ୍ଧି। ଆଜି ଆପଣଙ୍କ ଲଙ୍କା ଗଡ଼ ସୁରକ୍ଷିତ କରିବି ମୁଇଁ। ଆପଣ ଦୁଆରେ ଦ୍ୱାରୀ ହୋଇ ଜଗିବେ, ମୁଁ ଗଡ଼ର ଚାରିପାର୍ଶ୍ୱେ ପ୍ରହରୀ ଦଉଥିବି। ଯେ କେହି ବି ଆସିଲେ ଗଡ଼ ଭିତରକୁ କରେଇବ ନାହିଁ ପ୍ରବେଶ।
ଏସନ ଶୁଣିଳ ପବନୀ ଲାଞ୍ଜକୁ ଧାରିଲା। ଆକାଶକୁ ସରସ୍ୱତୀ ଅବା ଲାଞ୍ଜ ବଡ଼ କରିଲା। ସେନା ସୈନ୍ୟମାନ ସହିତେ
ଛଦ୍ମ କଲା ଯେ, ସଙ୍ଗେ ଶିବ ବିଭୂତି ବଳିଲା ଯେ। ଅଦ୍ଭୁତ, ଅଦ୍ଭୁତ ଏକ କଥା। କିପରି ସେ ହନୁ ଜାଣିଲା ମୁଇଁ ସୁବଳଗିରିକି ଆସି ରାମ ଲକ୍ଷ୍ମଣଙ୍କୁ ନେବି ଚୋରି କରି? ହଁ, ଯାଉଅଛି, ଯାଉଅଛି, ହୋଇବି ମୁଁ ରାଜା ଦଶରଥ। ଦେଖିବି, ଦେଖିବି କିପରି ସେ ମର୍କଟ ଛାଡ଼ିବ ମତେ ପଥ।
ଦଶରଥ ରାଜା ବିଚାରିଲା ଚିତ୍ତ, ସେ ବିଚାରିଲା ଚିତ୍ତ। ତତକ୍ଷଣେ ଦିଶିଲା ସେ ଅଜରାଜ ସୁତ ହନୁ ପାଶରେ, କି କହେ ଇନ୍ଦ୍ରଜିତ ସୀତା। ବାଟ ଛାଡ଼ ବାବୁ ମତେ ବୀର ହନୁମନ୍ତରେ, ବୀର ହନୁମନ୍ତ। ଦଶରଥ ରାଜା ମୁହିଁ ଶ୍ରୀରାମଙ୍କ ତାତ ବୀରମଣି ଯେ, ଆସିଅଛି ଏକ କଷ୍ଟ ଶୁଣି। ପୁତ୍ରଙ୍କର କଷ୍ଟ ଶୁଣି ସ୍ଥିର ନହେ ଚିତ୍ତରେ, ସ୍ଥିର ନହେ। ଛାଡ଼ି ଦିଅ ପଥ ମତେ ଦେଖାଇ ମୁଁ ସୁତ ହନୁମନ୍ତରେ, ଜନ୍ମାନ୍ଧକୁ ଦିଅ ଚଲେ। ବଧୂକୁ ମୋର ଚୋରାଇ ନେଇଛି ରାବଣ ରେ, ନେଇଛି ରାବଣ। ଶୁଣି ଏହା ଦହି ହେଉଅଛି ପଞ୍ଚ ପ୍ରାଣ ଏ ବଚନେ ରେ, ଶୁଣି କହେ ପବନ ଲକ୍ଷ୍ମଣ।
ମତେ ଟିକେ ପଥ ଛାଡ଼ି ଦିଅ। ମୁଁ ହଉଛି ଦଶରଥ ରାଜା, ରାମଚନ୍ଦ୍ରଙ୍କର ପିତା। ହେଲେ ମୋର ବଧୂକୁ ରାବଣ ଚୋରାଇ ନେଇଛି। ଏ କଷ୍ଟ ଶୁଣି ମୁଁ ଆସିଛି। ମତେ ଦୟାକରି ଟିକେ ପଥ ଛାଡ଼ି ଦିଅ।
ଜାଣଇ ଦଶରଥ ଶ୍ରୀରାମଙ୍କ ତାତରେ, ଶ୍ରୀରାମଙ୍କ ତାତ।
ପ୍ରଭୁଙ୍କର ଆଜ୍ଞା ନାହିଁ ନ ଛାଡ଼ିବି ପଥ ବିଭୀଷଣରେ, ଆସୁ ତୁମ୍ଭେ।
ରାମ ଯେ। ବାବୁ ଦଶରଥ, ଟିକେ ଅପେକ୍ଷା କରନ୍ତୁ। ବିଭୀଷଣ ଆସନ୍ତୁ। ସେ ଆସିଲେ ମୁଁ ତମକୁ ରାସ୍ତା ଛାଡ଼ିଦେବି।
ମତେ ଟିକେ ପଥ ଛାଡ଼ି ଦିଅ।
ଆସନ୍ତୁ, ଟିକେ ଅପେକ୍ଷା କର।
ଏକାଳ ଉତ୍ତର ପାଶେ ଥାଇ ବିଭୀଷଣ, ଥାଇ ବିଭୀଷଣ।
ଡାକନ୍ତି କାହାକୁ ହନୁ କହୁଛ ବଚନ, ଏହା ଶୁଣି ଯେ ଭয়ে ପଳାଇଲା ଦୈତ୍ୟ ମଣି। ବାବୁ ମାରୁତି, କିସ କି କଥା ହେଉଛ, କାହାର ସଙ୍ଗତେ?
ଦଶରଥ ଆସିଥିଲେ।
ତାଙ୍କୁ କୁହ କ୍ଷଣେ ଅପେକ୍ଷା କରିବେ, ମୁଁ ଏଇ କ୍ଷଣି ଉତ୍ତର ପାର୍ଶ୍ୱରୁ ଯାଉଅଛି।
ତୁମ ଡାକ ଶୁଣି ସେ ପଳେଇଲେଣି।
କେତେ ଦୂରେ ରହି ମନେ କରଇ ବିଚାରରେ, କରଇ ବିଚାର। ହେମନ୍ତ ପ୍ରକାର ହରି ନେବି ରଘୁବୀର ସୀତାରାମ ରେ, ସ୍ୱାମୀ ଅନନ୍ତର ଯାଉ ପ୍ରାଣ।
କଣ କରିବି ଏବେ? ହୋଇଥିଲି ରାଜା ଦଶରଥ, ହେଲେ ସେ ମର୍କଟ ମତେ ନ ଛାଡ଼ିଲା ପଥ। ଏବେ ଯାଉଅଛି ହୋଇବି ଭରତ। ଏଥୁ ଅନନ୍ତରେ ଚିତ୍ତେ ବିଚାରେ ମହି ରାବଣ ମନରେ ବିଚାରେ। ପୁଣି ଶିବଙ୍କୁ ସୁମରଣା କଲା ଭତ ରୂପ ନ ଚଳିଲା।
ତ ପାଶେ ମିଳି କହ ଏ ମୁଁ ଯେ ଅଟେ ଶ୍ରୀରାମଙ୍କର ଭାଇ। ତିନି ରାଣୀ ଗର୍ଭରୁ ଚାରି ସୁତ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ। ପିତା ସତ୍ୟ ପାଳି ବନେ ଅଇଲେ କର୍ମ ଦୋଷେ ଏତେ କଷ୍ଟ ସହିଲେ। ରାମ ଅଟନ୍ତି ମୋର ପ୍ରାଣ ସଖା, ଦୟା କରିଣ ବାରେ ତାଙ୍କୁ ଦେ। ବାବୁ ହନୁମନ୍ତ, ମୁଁ ଶ୍ରୀରାମଙ୍କ ଭ୍ରାତା ଭରତ, ଦୟାକରି ମତେ ଟିକେ ମାର୍ଗ ଛାଡ଼ିଲେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବି।
ଏତେ ଶୁଣି କହେ ବାତ ନନ୍ଦନ ରାମ ଦିନେ ମୁଁ ନ ଜାଣଇଆ। ବାଟ ଜଗି ଅଛି ତାଙ୍କ ଆଜ୍ଞାରେ, ଛାଡ଼ି ନ ଦେବି କାହାକୁ ଭିତରେ। ଯେବେ ଆସିବେ ମୋ ପିତା ମରୁତ ଛାଡ଼ି ନ ଦେବି କହୁଅଛି।
ଭରତ, ପିତା ଆସି କୁହନ୍ତୁ ଯିବାକୁ, ନ ଛାଡ଼ିବେ ଦ୍ୱାର।
ଏ ସମୟେ ବିଭୀଷଣ ଡାକନ୍ତି,
କାହା ତୁ କହୁଅଛ ମାରୁତି? ହେ ମାରୁତି, କାହା ସାଙ୍ଗେ କିମ୍ବା କଥା ହେଉଅଛ?
ଭରତ ଆସିଥିଲେ।
ତାଙ୍କୁ କୁହ ଦଣ୍ଡେ ଅପେକ୍ଷା କରି, ମୁଁ ଏଇ କ୍ଷଣି ଯାଉଅଛି।
ସେ ପଳେଇଲେଣି।
ହନୁ ବୋଲେ ଭରତ ଆସିଛନ୍ତି, ବିଭୀଷଣ ବୋଲେ ରହ ଯାଉ। ବିଭୀଷଣ ଆସିବାର ଜାଣିଲା ଭୟେ ପଳାଇ ଗଲା ସେ ରାବଣ। ଦ୍ୱାରେ ଗୁପତ ହୋଇ ନ ରହିଲା, ହନୁ ପାଶେ ବିଭୀଷଣ ମିଳିଲା। ଆସିଥିଲେ
ଭରତ ଗଲେ କାହିଁ? ହନୁ ବୋଲେ ସେ ଗଲେଣି ପଳେ। ବିଭୀଷଣ ବୋଲେ ନୁହେଁ ଭରତ ସେ ମହି ରାବଣ ଦୈତ୍ୟ।
ନାନା ରୂପ ଧରି ଆସୁଅଛ
କରିଣ ଜଗିଥାଅ ତୁହି। ବିଭୀଷଣ ଏମନ୍ତ ଗଲେ କହି ଗୀତେ ଅନଙ୍ଗ ନରେନ୍ଦ୍ର ଗଣାଇ। ବାବୁ ମାରୁତି, ଭରତ ଆସିଥିଲେ, କୁଆଡ଼େ ଗଲେ? ବାବୁ ମାରୁତି, ସିଏ ଭରତ ନୁହଁ, ଅଟଇ ମହିରାବଣ ମହାବଳ ଦୈତ୍ୟ। ନାନା କୂଟ କପଟ କରି ଦ୍ୱାର ଭିତରେ ପ୍ରବେଶ କରିବାକୁ ଇଚ୍ଛା କରୁଅଛି। ତୁମ୍ଭେ ଦ୍ୱାର ଦୃଢ଼ କରି ଜଗିଥାଅ।
ଇଏ କୁହନ୍ତେ ଶୁଣ ଧୀରେ ହୋଇ ମନେ ଦୋଷ। ଦୂରେ ରହି ବିଚାରଇ କପଟି ରାକ୍ଷସ। ରାବଣ ଆଗେ ପ୍ରତିଜ୍ଞା କରିଣ କହିଲି।
ଛାଡ଼ କପି କି କିପରି ଜିଣି ନ ପାରିଲି। ଜଗତିରେ ଚାହିଁ ବସି ଥିବ ଲଙ୍କରାଜ। କରି ନ ପାରିଲି ପରା ତାଙ୍କର କାର୍ଯ୍ୟ। ଜନକ ଋଷି ରୂପେ ଯିବି ଏଥର। ଛାଡ଼ିଦେବ ବାଟ ବା ପବନ କୁମାର। ଏବେ କଣ କରିବି ମୁଁ? କି ଉପାୟ, କି ଉପାୟ ନେବି ସେ ରାମ ଲକ୍ଷ୍ମଣ? ଯେତେ ଉପାୟ କରୁଅଛି ସେ ମର୍କଟ, ସେ ମର୍କଟ କରୁଅଛି ବ୍ୟର୍ଥ। ନା, ଏଥର ହୋଇବି ଯାଉଅଛି ଜନକ। ହଁ ହଁ, ନିଶ୍ଚୟ ନିଶ୍ଚୟ ସେ ମର୍କଟ ଛାଡ଼ିବ ମତେ ପଥ।
ଏତେ ଭାଳି ଶିବ ବିଭୂତି ସାକ୍ଷାତ ଜନକ ଋଷି ପରାଏ। ଧୀରେ ଧୀରେ ଯାଇ ଅନୁପାସରେ ମିଳଇ। କେହୁ ଭିତରେ କହି। କହୁଛନ୍ତି ପଶୁପତି ଶୁଣ ଭଗବତୀ। ଜନକ ସ୍ୱରୂପ ଇନ୍ଦ୍ରଜିତର ସନ୍ତତି ହନୁବାସରେ ତାକୁ କହି।
ରାଜା ଦଶରଥଙ୍କର ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଜ୍ୱାଇଁ ରୂପେ ପାଇ ଆନନ୍ଦିତ ହେଇଛି। ଶିବ ଧନୁ ଭାଙ୍ଗି ଲକ୍ଷେ ରଜା ଜୁଡ଼ି ରାମ ବିଡ଼ମ୍ବନା। ଟିକେ ବାଟ ଛାଡ଼ିଦିଅ, ମୁଁ ଭିତରକୁ ଯିବି।
କପଟ ବୋଲି ନ ମନେ କଲା ତ ବିଚାର, ସେ କଲା ତ ବିଚାର। ପ୍ରଭୁଙ୍କ ଆଜ୍ଞାରେ ମୁହିଁ ଯଦି ଅଛି ଦ୍ୱାର ନ ଛାଡ଼ିବି ଯେ, ବଳତ୍କାର କଲେ ପ୍ରାଣ ଦୂରେ ଥାଇ ବିଭୀଷଣ।
ଟିକେ ଅପେକ୍ଷା କର, କିନ୍ତୁ ପ୍ରଭୁଙ୍କର ଆଜ୍ଞା ନାହିଁ ଭିତରକୁ ଛାଡ଼ିଦେବା ପାଇଁ। ଯଦି ବଳାତ୍କାର କର, ପ୍ରାଣରେ ବିପଦ।
ଦୂରେ ଥାଇ ବିଭୀଷଣ ଡାକ ଦେଲେ ଉଚେରେ, ଡାକ ଦେଲେ ଉଚେ। କଥା ହେଉଛ ହନୁ କାହାର ସଙ୍ଗତେ ଭୟ ପାଇ ଯେ, ଭୟ ପଳାଇଲା ଦୈତ୍ୟ। ବାବୁ ମାରୁତି, କି କଥା ହେଉଛ କାହାର ସଙ୍ଗତେ? ତାଙ୍କୁ କୁହ ଦଣ୍ଡେ ଅପେକ୍ଷା କରିବେ, ଏହି କ୍ଷଣି ମୁଁ ଯାଉଅଛି ଗଡ଼ର ପାର୍ଶ୍ୱକୁ।
ସେ ପଳାୟନ କରୁଛନ୍ତି।
I ଏତେ ଦୂରେ ରହି ମନେ କରଇ ବିଚାର, ସେ କରଇ ବିଚାର। ଏମନ୍ତ ପ୍ରକାରେ ହରି ନେବି ରଘୁବୀର ସୀତାରାମ ଅନଙ୍ଗନରେ କରେ ଧ୍ୟାନ। ଶୁଣ ହେ ସୁଜନେ, ସ୍ଥିର କରି ଚିତ୍ତ। ଦୂରେ ରହି ବିଚାରଇ କପଟି ଦଇତ। ତାହାର ବଚନେ ହନୁ ଜଗେ ଦୃଢ଼ କରି।
ଦେଖି ଥରେ ବିଭୀଷଣ ରୂପ ଧରି ଛାଡ଼ିଦେବ ବାଟ ବା ବିଭୀଷଣ ବୋଲି। ଶିବ ବିଭୂତି ବୋଳିଲା ଅଙ୍ଗେ ତେ ଭାଳି। ଯେତେ ସବୁ କରିଲୁ ଉପାୟ, ସେ ଉପାୟ ମୋର ହୋଇଲା ବ୍ୟର୍ଥ। ନାଇଁ, ଯେଉଁ ବିଭୀଷଣ ବାର୍ତ୍ତାରେ ଜଗିଛି ପବନ ନନ୍ଦନ, ଯାଉଅଛି, ଯାଉଅଛି, ଏବେ ହୋଇବି ସେଇ ବିଭୀଷଣ ରୂପ।
ଶିବ ବିଭୂତି ବୋଳିଲା ଅଙ୍ଗେ ଏତେ ଭାଳି। ବିଭୀଷଣ ସ୍ୱରୂପ ହୋଇ ବିଚାରିଲା। ତତ୍କ୍ଷଣେ ବିଭୀଷଣ ପଳାଏ ଦିଶିଲା। ହନୁମନ୍ତ ପାଶେ ମିଳି
କଇ ବଚନ ଯିବି ଭିତରକୁ ବାବୁ, ଛାଡ଼ ଏ ବହନ। କି କରୁଅଛନ୍ତି ପ୍ରଭୁ ରଘୁକୁଳପତି? ବାବୁ ମାରୁତି, ଟିକେ ବାଟ ଛାଡ଼ ମତେ, ଯିବି ଭିତରକୁ।
ପ୍ରଭୁ କଣ କରୁଛନ୍ତି ଟିକେ ଦେଖି ଆସିବି ମୁଁ।
ଦେଖିଣ ଆସିବି ଶୁଣି ବୋଲଇ ମାରୁତି। ନାନା ରୂପ ଧରି ମହି ରାବଣ ଆସଇ। ତୁମ୍ଭେ ବାହାରେ ଥିବାରୁ ଯାଉଛି ପଳାଇ।
ବାବୁ ବିଭୀଷଣ, ସେ ମହିରାବଣ ନାନା କୂଟ କପଟ କରି ପଠାଇଲା, ଛାଡ଼ିଲୁ ନାହିଁ। ତୁମେ ବାହାରେ ଥିବାରୁ ସେ ପଳାୟନ କରୁଥିଲେ, କିନ୍ତୁ ତୁମେ ଆସିଲ, ଏବେ ଯାଅ ଭିତରକୁ।
ମାୟା ବିଭୀଷଣ ବୋଲେ ହନୁ ବାକ୍ୟ ଶୁଣି, ଦେଖ ବଳିଲାଣି ଆସି, ଦେଖ ବଳିଲାଣି ଆସି ଅର୍ଦ୍ଧାଙ୍ଗ ରଜନୀ ହେ, ଅର୍ଦ୍ଧାଙ୍ଗ ରଜନୀ। କେତେ କୂଟ କଲା ମହି ରାବଣ ଧନୁର। ଜିଣି ନ ପାରିଣ ପରା, ଜିଣି ନ ପାରିଣ ପରା, ଇଲା ଦକ୍ଷ ରାଜ ହେ, ଇଲା ଦକ୍ଷ ରାଜ। ସନ୍ଧ୍ୟା କରିବାକୁ ସିନ୍ଧୁ ତଟେ ଯାଇଥିଲି, ଅସୁର ଥିବା ସଂକେତ, ଅସୁର ଥିବା ସଂକେତ କିଛି ନ ପାଇଲି ରେ, କିଛି ନ ପାଇଲି। ବାବୁ ମାରୁତି, ସନ୍ଧ୍ୟା କରିବାକୁ ମୁଁ ସମୁଦ୍ର କୂଳକୁ ଯାଇଥିଲି। ସେ ଅସୁର ନାନା ରୂପ ଧରି ଆସି ତୁମ୍ଭକୁ ଭେଦ କରି ନପାରି ସେ ତାର ରାଜ୍ୟକୁ ଫେରି ଯାଇଅଛି।
ଏହା ଶୁଣି ପାବେ ନିଜେ ଦ୍ୱାର ଛାଡ଼ି ଦେଲା। ଭିତରେ ମହିରାବଣ, ଭିତରେ ମହିରାବଣ, ଉପସେ ବସିଲା, ଉପସେ ବସିଲା।
ପ୍ରତିଜ୍ଞା କରନ୍ତି। କାହିଁ ଯିବୁ ରହ ରହରେ।
ସତ୍ୟ, ଯଦି ନାଗ ନର ସୁର ହୁଅନ୍ତି ଏକତ୍ର, ତଥାପି ରଖି ନ ପାରିବେ ଦଶାନନେ ମୋର ହସ୍ତୁ।
କପି ମେଳେ ଥାଇ ଶୁଣି ଇନ୍ଦ୍ରଜିତ ରାମ ସ୍ୱୟଂ ନାରାୟଣ ବିଚାରିଲା ସବୁବେଳେ ଅଟନ୍ତି ଆପଣ ହାପୁଡ଼େ ପଡ଼ିଛ ଆଜ ନେବି ତତେ ଧରି। ହାପୁଡ଼େ ପଡ଼ିଛ ଆଜ ପକାଇବି ମାରି।
ଏ ରାମ ହେଉଛନ୍ତି ସ୍ୱୟଂ ନାରାୟଣ। ଏ ନାରାୟଣ ହେଉଛନ୍ତି ଜନ୍ମେ ଜନ୍ମେ ଆମ ଅସୁରମାନଙ୍କ ଶତ୍ରୁ। ଆଜି ପଡ଼ିଅଛି ମୋର ହାବୁଡ଼େ। ଆଜି ୟାଙ୍କୁ ମାରି ସର୍ବଦା ସର୍ବଦା ଅସୁରଙ୍କ ଶତ୍ରୁ କରିବି ନିପାତ।
ଏ ସମୟେ କର ଯୋଡ଼ି ଜାମ୍ବେବକ। ଦେଖ ଦେଖ ପ୍ରଭୁ ଆସି ହେଲା ଅର୍ଦ୍ଧରାତି। ଏହା ଶୁଣି ଶ୍ରୀରାମ ବୋଲିଲେ ସର୍ବେ ଯାଅ। ଫଳମୂଳ ଭୁଞ୍ଜି ଯେ ସୁସ୍ଥ କରରେ।
ଏବେ ରାତ୍ର ଅଧ୍ୟ ହେଲାଣି, ତୁମେମାନେ ଯାଇ କିଛି ଫଳମୂଳ ଖାଇ ତୁମର ଉଦର ଶାନ୍ତି କର।
ରାମ